कभी बनी थी सुर्खियां, जरूरत है उनको टटोलने की। जिनमें छिपे थे कई राज, जरूरत है उनको खोलने की। जख्मों की डोर से घटनाओं के शोर तक, किसी को अपनों की तलाश, अब होगा राज का पर्दाफाश, क्योंकि हम लेंगे खबरों की खबर।
ବିକାଶ କେତେ ସତ କେତେ ମିଛ ତାର ବାସ୍ତବ ଚିତ୍ର ଆପଣମାନଙ୍କୁ ଦେଖେଇବୁ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ପଟକିକୁମି ଗ୍ରାମରେ। ଏହି ଗ୍ରାମରେ ସରକାରଙ୍କ ଯୋଜନା କେତେ ଦୂର ପହଞ୍ଚି ପାରିଛି, ଆସନ୍ତୁ ଜାଣିବା ଓଡ଼ିଶା ମିରର ଲାଇଭ୍ର ଏହି ରିପୋର୍ଟରେ।
ବୈପାରୀଗୁଡା ବ୍ଲକ ଦଣ୍ଡାବାଡ଼ି ପଂଚାୟତ ଅନ୍ତର୍ଗତ ପଟକିକୁମି ଗ୍ରାମରେ ବସୁଧା ଯୋଜନା ଫେଲ। ଗ୍ରାମକୁ ଯିବା ପାଇଁ ନାହିଁ ପକା ରାସ୍ତା। ଏହା ହେଉଛି ବୈପାରୀଗୁଡା ବ୍ଲକ ଦଣ୍ଡାବାଡ଼ି ପଂଚାୟତ ଅନ୍ତର୍ଗତ ପଟକିକୁମି ଗ୍ରାମର ଦୃଶ୍ୟ। 77ତମ ସ୍ୱାଧୀନତା ଦିବସ ପାଳନ ପରେ ବି ଗଡୁନି ବିକାଶର ରଥ। ଲୋକଙ୍କୁ ମିଳିପାରୁନି ମୌଳିକ ସୁବିଧା। ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଖଣ୍ଡିଏ ପକ୍କା ରାସ୍ତା ସଂଯୋଗ କରାଯାଇ ପାରୁନାହିଁ। ପାଦଚଲା ସଂକୀର୍ଣ୍ଣ ରାସ୍ତା ହିଁ ଏମାନଙ୍କ ଗମନାଗମନର ଏକମାତ୍ର ମାଧ୍ୟମ। ପାଦଚଲା ପଥୁରିଆ ଜଙ୍ଗଲ ରାସ୍ତା ଅତିକ୍ରମ କଲାପରେ ପଡ଼େ ଏହି ଗ୍ରାମ। ଗାଁରେ ବସୁଧା ଯୋଜନା ଫେଲ୍ ମାରିଛି। ଗାଁରେ ପାନୀୟ ଜଳର ବ୍ୟବସ୍ଥା କିଛି ବି ନାହିଁ। ଗ୍ରାମରେ ସର୍ବମୋଟ 2ଟି ନଳକୂପ ଅଛି, କିନ୍ତୁ ବହୁ ମାସ ହେଲା ଏହି ନଳକୂପରେ ଠିକ୍ ସେ ପାଣି ବାହାରୁ ନାହିଁ। ଗ୍ରାମବାସୀମାନେ ଶୋଷ ମେଣ୍ଟାଇବା ନିମନ୍ତେ ପିଇବା ପାଣି ନ ପାଇ ଚୁଆ ପାଣି ପିଉଥିବା ବେଳେ ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ଏହି ଗ୍ରାମରେ ପରିଲକ୍ଷିତ ହେଉଛି। ବିଲହୁଡ଼ା ଦେଇ ପାଣି ପାଇଁ ଯିବାକୁ ପଡ଼ିଥାଏ। ମାସେ ନୁହେଁ କି ବର୍ଷେ ନୁହେଁ, ବହୁତ ବର୍ଷ ଧରି ଜଳ ପାଇଁ କଷ୍ଟ ଭୋଗୁଛନ୍ତି ଏହି ଗ୍ରାମବାସୀ। ଲୋକେ ଚୁଆ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ଅନେକ ସମୟରେ ରୋଗାକ୍ରାନ୍ତ ହୋଇଥିବା କହିଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ ପାନୀୟ ଜଳର ସୁବିଧା ପାଇଁ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କିଏ ବି ଏହି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୁଖ୍ୟତଃ ରାସ୍ତା ନଥିବାରୁ ବହୁ ସମସ୍ୟାରେ ଗତି କରୁଛନ୍ତି ଗ୍ରାମବାସୀ। ଗ୍ରୀଷ୍ମ ଦିନେ ଯେମିତି ସେମିତି ଚାଲି ଯାଆନ୍ତି, କିନ୍ତୁ ବର୍ଷା ଦିନେ ଏକ ପ୍ରକାରର ବନ୍ଦୀ ଜୀବନ କାଟନ୍ତି, କାରଣ ଖାଲଖମା ସାଙ୍ଗକୁ କାଦୁଅ ପଚ ପଚ। ବର୍ଷା ଦିନେ ପିଲାଙ୍କ ପାଠ ସମ୍ପୂର୍ଣ୍ଣ ବନ୍ଦ ହୋଇଥାଏ। ଗ୍ରାମକୁ ଆମ୍ବୁଲାନ୍ସ ଆସେ ପାରିନାହିଁ। ଫଳରେ ରୋଗୀକୁ କାନ୍ଧରେ ବୋହି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିଥାନ୍ତି ଗ୍ରାମବାସୀ। ସରକାର ମା ଏବଂ ଶିଶୁର ସୁରକ୍ଷା ନିମନ୍ତେ ବହୁ ଅର୍ଥ ବିନିଯୋଗ କରୁଛନ୍ତି, କିନ୍ତୁ ଏଠାରେ ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଗ୍ରାମରେ ଗୋଟିଏ ଅଙ୍ଗନବାଡି କେନ୍ଦ୍ର ବି ନାହିଁ। 2ରୁ 3 କିଲୋମିଟର ଗଲେ ପଡ଼େ ଅଙ୍ଗନବାଡି କେନ୍ଦ୍ର। ବିଦ୍ୟାଳୟ ଏବଂ ଅଙ୍ଗନବାଡି କେନ୍ଦ୍ର ଯିବାକୁ ହେଲେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼େ। ଫଳରେ ବିଦ୍ୟାଳୟ ଯିବାକୁ ନାପସନ୍ଦ କରୁଛନ୍ତି ଛାତ୍ରଛାତ୍ରୀ। ଆଜି ଯାଏ କୌଣସି ସରକାରୀ ବାବୁ କିମ୍ବା ନିର୍ବାଚନ ଜନପ୍ରତିନିଧିଙ୍କର ନଜର ପଡୁନି ଏହି ଗ୍ରାମକୁ। ଏସବୁ ସମସ୍ୟାକୁ ନେଇ ପ୍ରଶାସନ ଏବଂ ରାଜନେତାଙ୍କୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। କେବଳ ଭୋଟ ସମୟରେ ଦେଖା ଦେଇ ଦେଇଛନ୍ତି, ପରେ ଭୁଲି ଯାଉଛନ୍ତି। ଗାଁର ସମସ୍ୟାକୁ ନେଇ ପ୍ରଶାସନ ପାଖରେ ଗ୍ରାମବାସୀ ଅନେକ ଥର ଦାବି କରି ଆସୁଥିଲେ ମଧ୍ୟ ଗାଁର ସମସ୍ୟାର ସମାଧାନ ହୋଇପାରୁନାହିଁ। ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଏବଂ ଏହି ଗ୍ରାମ ପ୍ରତି କେବେ ଦୃଷ୍ଟି ପଡୁଛି। କୋରାପୁଟ ବୈପାରୀଗୁଡ଼ାରୁ ବାବୁଲା ହରିଚରଣଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ମୋର ନାଁ ହେଉଛି ସୁବ୍ରତ କେଶାଣୀ, ଗ୍ରାମ ହେଉଛି ପଟକିକୁମି। ଗାଁରେ ପ୍ରକୃତରେ ନେଇକି ପାଖାପାଖି 50-60 ବର୍ଷ ହେଉଛି। ଯେତିକି ଆମର ଗାଁ ଅସୁବିଧା ଅଛି, ଗାଁକୁ ପାଣି ଟୋଟାଲ ସୁବିଧା ନାହିଁ। BDO ଆଜ୍ଞାଙ୍କୁ ମିଶା କି ପଞ୍ଚାୟତରେ ମିଶା ଯେତିକି ଲେଖାଲେଖି କରୁଛୁ, ସେତିକିରେ ମିଶା ହେଉନାହିଁ। ସେଥିପାଇଁ ବୋଲି ରାସ୍ତା ନିହାତି ଦରକାର, ତାପରେ ପାଣି ନିହାତି ଦରକାର। କାହିଁକି ବୋଲେ ପାଣି ଯେତିକି ଆମେ ସେ ଯେତିକି ଖାଟରୁ ପାଣି ଆଣିକିରି ପିଇଲା ପରେ ପିଉଛୁ, ପତ୍ର ପକଡ଼ାର ପାଣି ପିଉଛୁ। ପୁଣି ପାଣି ଏତେ ଅସୁବିଧା ହେଲେ ତ ମଣିଷକୁ ବହୁତ ସମସ୍ୟା ବି ଆସିପାରେ ଆଜ୍ଞା। ସେଥିପାଇଁ ବୋଲି ମୁଇଁ ଆଉ ବୋରିଂ ତ ପ୍ରକୃତ ତାହିଁରେ ଦୁଇ ଗାରିଆ ପାଣି ପଡ଼ିଲା ବେଳେ ଆହୁରି ପାଣି ବାହାରୁ ନାହିଁ। ଗାଁରେ ସୋଲାର ସିଷ୍ଟମ୍ କରି ପାଣି ଦେବା ପାଇଁ ବୋଲି ଯୋଜନା କଲେ ସରକାରକୁ ଆମେ ଏ ଆସନ୍ତା ଭୋଟକୁ ଆମେ ଭୋଟ ଦେବା ପାଇଁ ରାଜି ଅଛୁ ଆଜ୍ଞା, ନହେଲେ ଆମେ ଭୋଟ ଦେଇପାରିବୁ ନାହିଁ। ହଁ, ଅଙ୍ଗନବାଡ଼ି ତ ଆଜ୍ଞା ପାଖାପାଖି 2 କିଲୋମିଟର ହେଇଯିବ। 2 କିଲୋମିଟର ତ ଯିବା ପାଇଁ ପିଲା ନାରାଜ, ସେଥିପାଇଁ ବୋଲି ଗାଁରେ ଗୋଟେ ଅଙ୍ଗନବାଡ଼ି ନିହାତି ଦରକାର ଆଜ୍ଞା। ସେଥିପାଇଁ ବୋଲି ଅଙ୍ଗନବାଡ଼ି ଗୋଟେ ପ୍ରକୃତରେ ନେଇକି ଆଜ୍ଞା ଅଙ୍ଗନବାଡ଼ି ନିହାତି ଦରକାର ଆଜ୍ଞା। ଆଉ ରାସ୍ତା ଦରକାର, ତାପରେ ପାଣି ଦରକାର ଆଜ୍ଞା। ଏତିକି ଯଦି ସରକାର ତରଫରୁ ଆମକୁ କରିଦେବ ବୋଲେ ଆମେ ଭୋଟ ଦେବୁ ଆଜ୍ଞା, ନହେଲେ ଦେବୁ ଆଜ୍ଞା ନାହିଁ। ଆସନ୍ତା ଇଲେକ୍ସନ୍ ସରିଲେ ବି ଆମେ ବ୍ଲକକୁ ଘେରାଉ କରବାଟା କରିବୁ ଏକା ଆଜ୍ଞା।
ମୋର୍ ନାଁ କୌଶଲା ଆରି ଏ ଗାଁ ହେଲାନି ପଟକିକୁମି। ପାଣି ଆମେ ଏଇଠି ଆକା ପିଇଲୁନି। ଏ ଗାଁ ତ ମୁଇଁ ନା ଜାନି କେବେ ପିଲାଇନି ଯେ ମୁଇଁ ଏ ଗାଁ ଯେବେ ବିବାହ ହେଲି ସେଦିନ ଇଠି ଆକା ପିଲାଇନି। ଆରି ଏ ପାଣି ଆକା ଆମେ ମିଶା ପିଇଲୁନି ଯେ ଇତି ମିଶା ପାଣି ବେଶୀ ନାହିଁ, 2-3 ଆଣ୍ଡି ଡୁମଲେ ଆରି ସବୁ ଗଳି ଗଲାନି। ଏ ପାଣି ପିଇକରି ତ ରୋଗ ହେଲାନି। ଆରି ଅଲଗା ଟାନର ତ ବଲ୍ ପାଣି ନାହିଁ, ଇଟା ଆକା ନେଇକରି ସଙ୍ଗରିଲୁନି ଆରି ଅଲପ ତୀର ନଇଲେ ସରି ପିଇଲୁନି। ବୋରିଂ ଅଛି, ସିତି ପାଣି ମିଶା ବାହାର ନାହିଁ। ସବୁ ଗାଁ ସୋଲାର ସିଷ୍ଟମ ହେଲାନି ସିନା ଏ ଗାଁ ସୋଲାର ମିଶା ବସାଇ ଦେଅତ ନାହିଁ। ଲେ ଆଗେ ଭୋଟ ମାଗବାକେ ଆଇଲେ ସରି ଏଟା କରବୁ ସେଟା କରବୁ ବୋଲି କହିକରି ଭୋଟ ନେଲାଇନି ସିନା, ଭୋଟ ସାରିଲା ପରେ କିଏ କାହାକୁ ପଚାରତ ନାହିଁ। ଯଦି ପାଣି ସୁବିଧା ନ କରିଦେଲେ ଏବେ ଭୋଟକେ ଆମେ ଭୋଟ ନ ଦେଉ।
ମୋର୍ ନାଁ ଫୁଲମତି, ପଟକିକୁମି। ଖାଇଟା ପାଣି ତ ଅସୁବିଧା, ଏନ୍ତା କାଦଟା ସେ ଡୁମି ନେବାର। ଏଟା ସେ ଆଗ ତ ସେ ଗାଁ ବସଲା ବେଲେ ତ ଏମିତି କାଦ ପାଣି ଏକା ଖାଇଲୁନି। ବୋରିଂ ମିଶା କରିଦେଲା, ସେଠି ପାଣି ନାହିଁ। ସେ ବୋରିଂ ଅବକାଶ ଅଛି। ଆମକୁ ଯେମିତି ମିଶା ପାଣି ସୁବିଧା କରିଦେଅ, ନହେଲେ ଆଇବା ଭୋଟକେ ଆମେ ଭୋଟ ନ ଦେଉ। ସରକାର ଆମର କଥା ଶୁଣ ଆର୍ ଆମର।
ଆପଣମାନେ ସିଧାସଳଖ ବାସ୍ତବ ଚିତ୍ର ଦେଖୁଥିଲେ ଏବଂ ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏହି ଗ୍ରାମରେ ଆଜି ପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ପିଇବାରେ ବଞ୍ଚିତ ଗ୍ରାମବାସୀ। ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ବୈପାରୀଗୁଡ଼ା ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଏବଂ ଏହି ଗ୍ରାମ ପ୍ରତି କେବେ ଦୃଷ୍ଟି ପଡ଼ୁଛି। କୋରାପୁଟ ବୈପାରୀଗୁଡ଼ାରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।